ଶୁଭ ସକାଳ ପିଲାମାନେ। ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମ୍ଭେମାନେ ପୂର୍ବବର୍ତ୍ତୀ କ୍ଲାସ୍ରେ ପଦାର୍ଥର ପ୍ରକାରଭେଦ ବିଷୟରେ ପଢ଼ିଥିଲେ। ଜଳର ବିଭିନ୍ନ ଅବସ୍ଥା ବିଷୟରେ ପଢ଼ିଥିଲେ, ଯଥା କଠିନ, ତରଳ, ଗ୍ୟାସୀୟ। ଆଜି ଆମେ ପଦାର୍ଥର ବିଭିନ୍ନ ଅବସ୍ଥାରେ ପରିବର୍ତ୍ତନଶୀଳତା ବିଷୟରେ ପଢ଼ିବା। ତୁମ୍ଭେମାନେ ବାମ୍ଫ ଦେଖିଥିବ। ମା ରୋଷେଇ କଲାବେଳେ ଭାତ ହାଣ୍ଡିରୁ ବାମ୍ଫ ବାହାରେ। ଗରମ ପାଣି, ଚାହା, ଗରମ ଭାତ, ଗରମ କ୍ଷୀର ଆଦିରୁ ବାମ୍ଫ ବାହାରିଥାଏ। ଜଳକୁ ଗରମ କଲେ ଏହା ବାଷ୍ପରେ ପରିଣତ ହୋଇଥାଏ। ଜଳକୁ ଥଣ୍ଡା କଲେ ଏହା ବରଫରେ ପରିଣତ ହୋଇଥାଏ। ତୁମ୍ଭେମାନେ କେବେ କେବେ ସାଙ୍ଗମାନଙ୍କ ସହ ମିଶି ବଣଭୋଜି କରିଥିବ। ଭାତ ରନ୍ଧା ସମୟରେ ହାଣ୍ଡି ଉପରୁ ଘୋଡ଼ଣୀଟିଏ ବାହାର କରି ଆଣିଲେ ବୁନ୍ଦା ବୁନ୍ଦା ଜଳ ଲାଗିଥିବାର ଦେଖିଥିବ। ବାମ୍ଫ ଥଣ୍ଡା ହେଲେ ଜଳରେ ପରିଣତ ହୁଏ। ଶୀତଦିନେ ନଡ଼ିଆ ତେଲ କଠିନ ଅବସ୍ଥାରେ ଥାଏ। ଶୀତଦିନେ ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହୋଇଯିବାରୁ ନଡ଼ିଆ ତେଲ ବସିଯାଏ। ବରଫ ସାଧାରଣ ତାପମାତ୍ରାରେ ରହିଲେ ଜଳରେ ପରିଣତ ହୁଏ। ତୁମ୍ଭେମାନେ ଖରାଦିନେ ଆଇସ୍କ୍ରିମ୍ ଖାଇଥିବ। ଆଇସ୍କ୍ରିମ୍ଟିକୁ ବାହାରକୁ ଆଣିଲେ ତାହା ତରଳିବାକୁ ଆରମ୍ଭ କରି ଜଳରେ ପରିଣତ ହୁଏ। ଜଳକୁ ଗରମ କଲେ ଏହା ବାଷ୍ପରେ ପରିଣତ ହୁଏ। ବାଷ୍ପ ଥଣ୍ଡା ହେଲେ ଜଳରେ ପରିଣତ ହୋଇଥାଏ। ସୁନା, ରୂପା, ଲୁହା, ପଥର, କାଠ ଇତ୍ୟାଦି କଠିନ ପଦାର୍ଥ ଅଟେ। ସୁନା କାରିଗର ସୁନାକୁ ତରଳାଇ ଛାଞ୍ଚରେ ଢାଳି ବିଭିନ୍ନ ଆକୃତିର ଅଳଙ୍କାର ତିଆରି କରେ। ରୂପାରୁ ମୂର୍ତ୍ତି, ପ୍ଲେଟ୍, ପାଉଁଜି, ମୁକୁଟ ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। କାଠ, କୋଇଲା ପରି କେତେକ କଠିନ ପଦାର୍ଥକୁ ଗରମ କଲେ ତାହା ଜଳି ପାଉଁଶରେ ପରିଣତ ହୋଇଯାଏ। ଆଉ କେତେକ କଠିନ ପଦାର୍ଥକୁ ଗରମ କଲେ ତାହା ତରଳ ନ ହୋଇ ସିଧାସଳଖ ବାଷ୍ପରେ ପରିଣତ ହୁଏ, ଯଥା ଗନ୍ଧକର୍ପୂର, ଆୟୋଡ଼ିନ୍ ଇତ୍ୟାଦି। ପିଲାମାନେ, ତୁମ ପାଇଁ କେତେ ଗୁଡ଼ିଏ କାର୍ଯ୍ୟ ଫର୍ଦ୍ଦ ଦିଆଯାଇଛି, ସେଗୁଡ଼ିକୁ କରିବ। ବହିରେ ଥିବା ଅଭ୍ୟାସ କାର୍ଯ୍ୟଟିକୁ କରିବା ପାଇଁ ଚେଷ୍ଟା କରିବ। Thank you.